ବିଚାର ବିଭାଗୀୟ ରିମାଣ୍ଡରେ ଯିବ ଗ୍ୟାଙ୍ଗଷ୍ଟର ଟିଟୋକୁ। ଆଜିଠୁ 4 ଦିନିଆ ରିମାଣ୍ଡରେ ନେବ କଟକ ସଦର ଏସ୍ଡିଜେଏମ୍। ଏଥିପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ। 4 ଦିନିଆ ବିଚାର ବିଭାଗୀୟ ରିମାଣ୍ଡରେ ନେବାକୁ ଆବେଦନ ହୋଇଥିଲା ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସେ ହେଫାଜତରେ ରହିବ। ସେପଟେ ଟିଟୋ ନାଁରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋ ସମେତ ତାର ଅନ୍ୟ 6 ଜଣ ସହଯୋଗୀଙ୍କ ନାଁରେ ମଧ୍ୟ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହୁଛି ଯେ 4 ଦିନିଆ ରିମାଣ୍ଡରେ ଯିବ ଗ୍ୟାଙ୍ଗଷ୍ଟର ଟିଟୋ, ଏନେଇ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ଅଧିକ?
ହଁ ମଧୁ, ମୁଁ ଆପଣଙ୍କୁ କହି ରଖେ ଯେ ଏସଡିଜେଏମ୍ କୋର୍ଟ କଟକ ସଦର ପକ୍ଷରୁ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟକୁ ଆବେଦନ କରାଯାଇଥିଲା ଯେ ଟିଟୋ, ଯାହା ଓରଫ ଶହୀଦ ଉସ୍ମାନ ଅଲି, ଯାହା ନାମରେ ଜିଆର କେସ୍ ନମ୍ବର 979 A/16ରେ ଏକ ମାମଲା ରହିଛି ଏସଡିଜେଏମ୍ କଟକ ସଦର କୋର୍ଟରେ, ସେଥିପାଇଁ ତାକୁ ଜୁଡିସିଆଲ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲେ। ଆଉ ଗତକାଲି ଏସଡିଜେଏମ୍ କେନ୍ଦ୍ରାପଡ଼ା କୋର୍ଟ 29 ଅଗଷ୍ଟ, ମାନେ ଆଜିଠାରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ତାକୁ ଜୁଡିସିଆଲ ରିମାଣ୍ଡରେ ନେବା ପାଇଁ ଯାହା ଅନୁମତି ଦେଇଛନ୍ତି। ଆଉ ଯାହା ଅପଡେଟ୍ ନ୍ୟୁଜ୍ ହେଉଛି, ଏପର୍ଯ୍ୟନ୍ତ ଟିଟୋ ଜେଲରୁ ବାହାରିନି, କାହିଁକିନା ତାର ରିକ୍ୱେସନ ଆସିନି, ସେଥିପାଇଁ ଆସିଲା ପରେ ସେ ବାହାରିବ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ ଯେ ଟିଟୋ ନାମରେ ଯୋଉ ଏସଟିଏଫ କେସ୍ କରିଥିଲା, କେସ୍ ନମ୍ବର 6, ସେଇ ମାମଲାରେ ଏସଟିଏଫ ପୋଲିସ ତାର ଚାର୍ଜସିଟଟାକୁ ସବମିଟ କରିଛି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ। 7 ଜଣ ନାଁରେ ଚାର୍ଜସିଟ୍ ଦିଆହେଇଛି। ଟିଟୋ ସମେତ ତାର ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ, ଯୋଉ 30 ଜୁନ 2018ରେ ଯୋଉ ମାମଲା କରିଥିଲେ, ଯୋଉ ଏସଟିଏଫ ର ଡିଆଇଜି ଯୋଉ ହିମାଂଶୁ ଲାଲଙ୍କ ନେତୃତ୍ୱରେ ଯୋଉ ଟିଟୋ ଏବଂ ତାର 6 ଜଣ ସହଯୋଗୀ ବିଲାସପୁରରେ ମିଶିକିନା ଯୋଉ ସଶସ୍ତ୍ର ଡକାୟତି କରିବା ପାଇଁ ଯୋଉ ଉଦ୍ୟମ କରିଥିଲେ, ସେଇ ସମୟ ଯୋଉ ରେଡ୍ କରି ଯୋଉମାନେ ଧରିଥିଲେ, ସେମାନଙ୍କ ନାଁରେ ପ୍ରଥମେ ଚାର୍ଜସିଟ୍ କରାଯାଇଛି ଏବଂ କେସ୍ଟାକୁ ରିଓପନ କରିଛନ୍ତି ଇନକ୍ୱାରି ପାଇଁ।
ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।